ଆଜି ମୁଁ ସେୟାର କରିବି କଦଳୀ ଭଣ୍ଡାର ଗୋଟେ ଟେଷ୍ଟି ରେସିପି। ପର୍ସନାଲି ମୋର ବହୁତ ପସନ୍ଦ ଏଇଟା। ଯେଉଁମାନଙ୍କୁ କଦଳୀ ଭଣ୍ଡା ପସନ୍ଦ ନାହିଁ, ଯେମିତିକି ଛୋଟ ଛୁଆମାନଙ୍କୁ, ଥରେ ଏଇ ରେସିପିକୁ ବନେଇକି ଦିଅନ୍ତୁ, ଦେଖିବେ ଛତୁ ବି ଆଗରେ ଫିକା ଲାଗିବ। ଆପଣମାନେ ତ ଜାଣିଥିବେ ଏଇ କଦଳୀ ଭଣ୍ଡା ବା କଦଳୀ ଫୁଲ ଆମ ଦେହ ପାଇଁ କେତେ ଉପକାରୀ। ବହୁତ ଗୁଡ଼ିଏ ଭିଟାମିନ୍, ମିନେରାଲ୍ସ, ଫାଇବର ରହିଛି ଏଥିରେ। ଖାସ୍ କରିକି ଯେଉଁମାନେ ସୁଗର ପେସେଣ୍ଟ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ, ସେମାନେ ନିଶ୍ଚିତ ଭାବରେ ଖାଇବା କଥା। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ରେସିପି ବନେଇବା ପାଇଁ ବା ଏଇ ବରା ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ କଦଳୀ ଭଣ୍ଡା ବା କଦଳୀ ଫୁଲ ନେଇଛି, ଦେଖିପାରୁଥିବେ। ପ୍ରଥମେ ଆକୁ ବାଛିବା। ଯେଉଁମାନେ ଭଣ୍ଡା କେବେ ବନେଇ ନାହାନ୍ତି ବା କେବେ ବାଛି ନାହାନ୍ତି, ସେମାନେ ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ। ମୁଁ ଏଇଠି ଆପଣମାନଙ୍କୁ କେମିତି ଭଣ୍ଡା ବଛାଯାଏ ଭଲସେ କହିବି। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ପାଖୁଡ଼ାକୁ ଛଡ଼େଇବେ, ଯେମିତି ଭିଡ଼ିଓରେ ଦେଖାଉଛି। ସବୁ ପାଖୁଡ଼ା ତଳେ ଏମିତି ଫୁଲ ଗୁଡ଼ିକ ଥିବ। ସେଇ ଫୁଲକୁ ଆପଣ ଏମିତି ଅଲଗା କରିକି ତୋଳିକି ଗୋଟେ ପ୍ଲେଟ୍ରେ ରଖିବେ। ଯେତେ ଯାଏ ଏଇ ପାଖୁଡ଼ାକୁ ଛଡ଼େଇ ହେବ, ଆପଣ ସେମିତି ଛଡ଼େଇକି ଏ ଫୁଲକୁ ଏକାଠି କରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ଭଣ୍ଡାରୁ ଫୁଲକୁ ଅଲଗା କଲା ପରେ ଗୋଟେ ଗୋଟେ ଫୁଲକୁ ଧରିକି ଆପଣ ବାଛିବେ। ତ ଏଇଠି ଦେଖନ୍ତୁ କେମିତି ବାଛିବେ। ଏମିତି ଗୋଟେ ଫୁଲକୁ ନେବେ, ସେଇଥିରେ ତଳେ ଏମିତି ଗୋଟେ ଛୋଟ ପ୍ଲାଷ୍ଟିକ୍ର ପାଖୁଡ଼ା ଟାଇପ୍ର ଲାଗିଥାଏ, ତାକୁ ଆପଣ ଅଲଗା କରିଦେବେ। ତାପରେ ଫୁଲ ମଝିରେ ଏମିତି ଗୋଟେ ଛୋଟ କେଶର ଟାଇପ୍ର ଥାଏ, ମାନେ ଗୋଟେ ନାଡ଼ ଟାଇପ୍ର ଲମ୍ବା ହେଇକି, ସେଇଟା ବହୁତ ଟାଣ ଥାଏ, ଜମା ବି ସିଝେନି, ପିତା ଲାଗେ। ତାକୁ ଆପଣ ବାଛିକି ଅଲଗା କରିଦେବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ତ ଏମିତି ସବୁ ଗୋଟେ ଗୋଟେ ବାଛିକି ଆପଣ ଗୋଟେ ପ୍ଲେଟ୍ରେ ଅଲଗା ରଖିଦେବେ। ଏଇଠି ମୁଁ ସବୁ ଫୁଲକୁ ବାଛି ଦେଇଛି। ଆଉ ଏଇଠି ଦେଖନ୍ତୁ, ଭଣ୍ଡା ଛଡ଼େଇ ସାରିଲା ପରେ ଯେତେବେଳେ ଆଉ ଛାଡ଼ିବନି, ତା ମଝି ଭାଗଟାକୁ ବି ୟା ସହିତ ମିଶେଇକି ଆପଣ ଚୁନ ଚୁନ କରିକି କାଟିଦେବେ। କଦଳୀ ଭଣ୍ଡାର ତ ବହୁତ ପ୍ରକାର ରେସିପି ଅଛି, ତା ଭିତରୁ ଆପଣମାନଙ୍କ କେଉଁଟା ଫେଭରେଟ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ଆକୁ ହାଲକା ଟିକେ ସିଝେଇବା। ତା ପାଇଁ ମୁଁ କଢ଼େଇ ଉପରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣିକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ସେଇଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇବା। ହଳଦୀ ଟିକେ ଅଧିକା ପକାଇବେ, ଯାହାଦ୍ୱାରା କଦଳୀ ଭଣ୍ଡାର ଯେଉଁ କଷା ଅଂଶ ବା କଳା ଅଂଶ, ସେଇଟା ପାଣିରେ ବାହାରିଯିବ। ତ ଏଇଠି ଦେଖନ୍ତୁ, ପାଣି ଗରମ ହେଇଗଲା ପରେ ଏଥିରେ ଆମେ ସବୁ କଦଳୀ ଫୁଲକୁ ଦେଇଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟେଇବା। ଯେତେବେଳେ ପାଣି ଭଲସେ ଫୁଟିବ, ତାପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଜମା ବି ବେଶୀ ସମୟ ସିଝେଇବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ 2ରୁ 3 ମିନିଟ୍ ପାଇଁ ଫୁଟେଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ମାନେ କଞ୍ଚା ବି କରିପାରିବେ, କିନ୍ତୁ ଏମିତି ଯଦି ଆପଣ ବନେଇବେ, ଆର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ଫୁଟିଲାଣି, 2-3 ମିନିଟ୍ ହେଇଗଲାଣି, କଦଳୀ ଫୁଲ ଏଇଠି ନରମ ହେଇଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆକୁ ପାଣିରୁ ଛାଣିଦେବା। ଛାଣିଦେଲା ପରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଥିରେ ଆମେ ବାକି ସବୁ ସାମଗ୍ରୀ ମିଶାଇକି ଆର ଗୋଟେ ବହୁତ ଟେଷ୍ଟି ବରା ବନେଇବା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ କଦଳୀ ଫୁଲ ହାଲକା ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ମିଶାଇବା ଅଧା କପ୍ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଚାଉଳକୁ ବାଟିକି ତାର ପେଷ୍ଟ ବି ଦେଇପାରିବେ। ତା ସହିତ ଏଇଠି ଦେଉଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ତା ସହିତ ସ୍ୱାଦ ହିସାବରେ ଲୁଣ। ଆମେ ସିଝେଇଲା ବେଳେ ବି ଲୁଣ ଦେଇଛେ, ତ ଆପଣ ଦେଖିକି ଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେବେ। 2ଟା କଟା କଞ୍ଚା ଲଙ୍କା, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ଦେବେ। ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତା ସହିତ 2 ବଡ଼ ଚାମଚ ପାଖାପାଖି କଟା ଧନିଆ ପତ୍ର। ପ୍ରଥମେ ଏଇ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଚାଉଳ ଗୁଣ୍ଡ ଜମା ବି ଅଧିକା ଦେବେନି, ଯେତିକି ବାଇଣ୍ଡିଂ ପାଇଁ ଦରକାର ବା ବରା ବନେଇବା ପାଇଁ ଦରକାର ସେତିକି ଦେବେ। ପ୍ରଥମେ ଆକୁ ଭଲସେ ଗୋଳେଇ ଦେବେ। ଯେହେତୁ ଏଇ ଯେଉଁ ଫୁଲ ଆମେ ନେଇଛେ, ଏଥିରେ ମଏଶ୍ଚର ଅଛି, ତ ଗୋଳେଇ ସାରିଲା ପରେ ଯଦି ଆପଣଙ୍କୁ ଲାଗିବ ପାଣି ଦରକାର, ସେଇ ହିସାବରେ ଆପଣ ଅଳ୍ପ ଟିକେ ପାଣି ଦେଇକି ମିଶାଇବେ। ଏଇ ଯେଉଁ କଦଳୀ ଫୁଲ ବରା ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ଛତୁ ବରା ପରିକା ଲାଗିଥାଏ। ଭାତ ସହିତ ତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଖାଲି ସ୍ନାକ୍ସ ହିସାବରେ ବି ଖାଇପାରିବେ। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଲି। ଏବେ ଚାଲନ୍ତୁ ବରା ବନେଇବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ସେଇଥିରେ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ହାଲକା ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ଗୋଟେ କରିକି ଏମିତି ବରାକୁ ଦେଇଦେବା। ବରାକୁ ବେଶୀ ମୋଟା କରିବେନି, ଛୋଟ ଛୋଟ ପତଳା ପତଳା କରିକି ବରା ବନେଇବେ, ଯାହାଦ୍ୱାରା ବରା ବହୁତ ହି କ୍ରିସ୍ପି ହେବ, ତା ସହିତ ଜଲ୍ଦି ବି ଭାଜି ହେଇଯିବ। ତ ଯେତିକି ଫ୍ରାଏ ପ୍ୟାନ୍ରେ ଜାଗା ହେବ ସେତିକି ଆପଣ ଦେବେ।
ବେଶୀ ହାଇ ଫ୍ଲେମ୍ରେ ଆକୁ ଭାଜିବେନି, ନହେଲେ ବ୍ରାଉନ୍ ହେଇକି ପୁରା ପୋଡ଼ିଯିବ, ଜମା ବି କ୍ରିସ୍ପି ହେବନି, ଭିତରୁ କଞ୍ଚା ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେବେ ଯେ ଆର କଲର୍ ଗୋଲ୍ଡେନ୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ ହେଇନି, ଉପରୁ କ୍ରିସ୍ପି ହେଇନି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆକୁ ଓଲଟେଇ ଦେଉଛି। ଜମା ବି ବେଶୀ ସମୟ ଲାଗିନଥାଏ, 4-5 ମିନିଟ୍ ହିଁ ଲାଗିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି, ଉପରୁ ପୁରା କ୍ରିସ୍ପି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଆଠୁ ଆଉ ବେଶୀ ଭାଜିବାନି, ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ବରାକୁ ଆପଣ ଭାଜିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ପତଳା ପତଳା ହେଇଛି ଆଉ ପୁରା କ୍ରିସ୍ପି ହେଇଛି। ଏଇ ବରାକୁ ଆପଣ ଗରମା ଗରମ ହିଁ ସର୍ଭ କରିବେ। ଗରମ ଗରମ ହିଁ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।